ଆଜି କମିଶନରେଟ୍ ପୋଲିସ ଅଧୀନରେ ପୃଥକ ଘଟଣାରେ ୩ ଯୁବକଙ୍କର ମୃତ୍ୟୁ ହୋଇଛି। ଖାରବେଳନଗର ଥାନା ପଞ୍ଜାବୀ କଲୋନୀରେ ୨ ଜଣ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସେପଟେ ପାହାଳ ଥାନା ଅଟଳା ଗାଁରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପ୍ରେମିକା ସହିତ ଭିଡିଓ କଲ୍ରେ କଥା ହୋଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉଭୟ ଘଟଣାରେ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ରାତିରେ ଶୋଇଥିଲେ, ସକାଳୁ ମିଳିଲା ମୃତଦେହ। ଭୁବନେଶ୍ୱର ଖାରବେଳ ନଗର ପଞ୍ଜାବୀ କଲୋନୀରେ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକମାନେ ହେଲେ ମନୋରଞ୍ଜନ ସାହୁ ଓ ଜ୍ଞାନରଞ୍ଜନ ବେହେରା। ଉଭୟ ପିଠା କମ୍ପାନୀରେ କାମ କରୁଥିଲେ। ମନୋରଞ୍ଜନ ଓ ଜ୍ଞାନରଞ୍ଜନ ଗୁରୁବାର ରାତିରେ ଖାଇ ପିଇ ଶୋଇଥିଲେ। ଶୁକ୍ରବାର ସକାଳୁ ମାଲିକ ଫୋନ୍ କରିଥିଲେ, କିନ୍ତୁ କେହି ନ ଉଠାଇବାରୁ ମାଲିକ ନିଜେ ଆସି ଉଭୟଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ତେବେ ସେଠାରେ ଡାକ୍ତର ରିସିଭ୍ ଡେଥ୍ ଘୋଷଣା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ଛାନଭିନ୍ କରିଛି। ଘର ମାଲିକଙ୍କୁ ପଚରାଉଚରା କରାଯିବା ସହ ସିସିଟିଭି ଯାଞ୍ଚ କରାଯାଉଛି। ଏହା ସହ ପିଠା ସଂସ୍ଥାର ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ମୃତକଙ୍କ ପରିବାର ମଧ୍ୟ ଥାନାରେ ପହଞ୍ଚିଛନ୍ତି।
ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ସାଇଣ୍ଟିଫିକ୍ ଟିମ୍ ନିଜେ ଏସ୍ଓ ଆସିଥିଲେ ଏବଂ ତାଙ୍କର ପୁରା ଟିମ୍ ଲାଗିଥିଲେ। ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ ଆଉ ଡେଡ୍ ବଡ଼ିର ବି ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ହେବ। ସବୁ ଆସି ସାରିଲା ପରେ ଆମେ ଏ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଉପନୀତ ହେଇପାରିବା କେଉଁ ସିଦ୍ଧାନ୍ତରେ।
ହଁ ସାର୍, ସେ ଯେତେବେଳେ ଡୋରଟା ଖୋଲା ହେଲା, ମୁଁ ଭିତରକୁ ବି ଯାଇନି। ମୁଁ ଏଇ ବାହାରୁ ଥାଇକି ଯେତେବେଳେ ଦେଖିଲି, ତାପରେ ସବୁ ଜିନିଷ ଦେଖିଲା ପରେ ସେମାନେ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରି ଦୁଇ ଜଣଙ୍କୁ ନେଇଯାଇଥିଲେ। ତ ପୁଲିସ ସାଙ୍ଗେ ମାନେ କିଛି ଇଏ ନାହିଁ, ଯାହା କୋଅପରେସନ୍ ଦରକାର ମାନେ ଆଜ୍ ଏ ଓନର୍ ହିସାବରେ ମୁଁ ସବୁ କରିବି।
ଡାଉଟ୍ ସେମିତି କିଛି ଅନୟୁଜୁଆଲ ନଥିଲା, ଯେହେତୁ ଆମର ସେମିତି କିଛି ଡାଉଟ୍ ବି ହେଲାନି ଯେ ନାଇଁ କ'ଣ ଗୋଟେ ହେଇଥିବ। ଆମେ ଭାବିଲୁ କ'ଣ କିଛି ବି ସେନ୍ସ ନାହିଁ କି କ'ଣ ହେଇଥିବ। ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କଲା ପରେ ସେ ଯାଇକି ଯେତେବେଳେ 6 ନମ୍ବରରେ ରିସିଭ୍ ହେଲା, ତାଙ୍କୁ ରିସିଭ୍ କଲେ, ସେଠି ଡିକ୍ଲେୟାର କଲେ ଡେଡ୍ ବୋଲିକି।
ସେପଟେ ପାହାଳ ଥାନା ଅନ୍ତର୍ଗତ ଅଟାଳ ଗାଁରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଭଦ୍ରକର ଜ୍ୟୋତିରଞ୍ଜନ ବାରିକ। ସେ ଗତ 6 ମାସ ହେଲା ଅଟାଳ ଗାଁରେ ଥିବା ଜୟଗୁରୁ ଗ୍ୟାସ୍ ଦୋକାନରେ କାମ କରୁଥିଲେ। ଜ୍ୟୋତିଙ୍କ ସହ ରହୁଥିବା ଅନ୍ୟ ଜଣେ ସହଯୋଗୀ ସକାଳୁ ଉଠି କବାଟ ଖୋଲିବାକୁ ଚେଷ୍ଟା କରି ବିଫଳ ହେବା ପରେ ମାଲିକଙ୍କୁ ଫୋନ୍ କରିଥିଲେ। ଘର ମାଲିକ ପହଞ୍ଚିବା ପରେ ଝୁଲନ୍ତା ଅବସ୍ଥାରେ ଜ୍ୟୋତିଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଜ୍ୟୋତିଙ୍କ ଗୋଡ଼ ତଳେ ଲାଗିଥିବାରୁ ତାଙ୍କୁ କେହି ହତ୍ୟା କରି ଟଙ୍ଗାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ତେବେ ଜ୍ୟୋତିଙ୍କ ସାମ୍ନାରେ ଏକ ମୋବାଇଲ ରହିଛି। ପ୍ରେମିକା ସହ ଭିଡିଓ କଲ୍ରେ କଥା ହୋଇ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାହାଳ ପୋଲିସ ମଧ୍ୟ ସେ ଦିଗରେ ଛାନଭିନ୍ କରୁଛି।
ରାତିରେ ଆମ ସାଙ୍ଗରେ ଖାଇଲାନି, ସବୁଦିନ ସାଙ୍ଗରେ ଖାଉ, କାଲି ସେ ସାଙ୍ଗରେ ଖାଇଲାନି, ଆଲକନ ପିଇକି ଆସିଥିଲା। ଆସିକି ଆମ ସାଙ୍ଗରେ କଥା ହେଲା, କାହା ସାଙ୍ଗରେ ଭିଡ଼ିଓ କଲ୍, ତାପରେ ପଛରେ ବୁଲିକି କଥା ହେଲା। ଆମେ ଯାଇ ଶୋଇନୁ। ଶୋଇ ସାରିଲା ପରେ ସେ ଖାଇବା ସିଏ ଘରୁ ଇଏ ଘରୁ ନେଲା ଖାଇବା, ନେଇକି ଅଧା ଖାଇବି, ତା ରୁଟି ତରକାରୀ ସବୁ ପଡ଼ିଛି। ଆଉ ସେ ଆସିକି ବାଇରେ ପଟ କବାଟ ଦେଇକି ଆମେ ବାଇରେ କଥା ହେଇକି ଇଏ କରିଛି। ଆମେ ଜାଣିନୁ ଫ୍ୟାନ୍ ଚାଲିଛି। ତାପରେ ରାତି 2ଟା ବେଳେ ଆମେ ପରିସ୍ରା ଉଠିଲା ବାଡ଼ଉଛୁ, ତା କତିକି କଲ୍ କରୁଛୁ, ସେ ଉଠାଉନି।
ଆଜ୍ଞା, ଆମେ ତ ସେ ଦେଖୁଛୁ ଆଜ୍ଞା, ସେ ଟାଙ୍ଗି ହେଇକି ରହିଛି, ସେ ତ କ'ଣ ଭାଙ୍ଗିକି ବାହାରିଲା, ଏଇଆ ତ ଆମେ ଦେଖୁଛୁ ଆଜ୍ଞା। ଆଉ ଅନୁମାନ କ'ଣ, ସେ ତ କହୁଛି ତ ଫୋନ୍ କାହିଁ ଗୋଡ଼ ତ ଲାଗିଛି ତାର ଏମିତି। ସିସିଟିଭି କ'ଣ କହୁଛି ଚାଲୁନାହିଁ ତ, ମେସିନ୍ କ'ଣ ଖରାପ? ଆମେ ତ ପଚାରିଲୁ ସେ କଥା, ନା ନାଇଁ ମେସିନ୍ ତାର 15 ଦିନ ହେଲା ଲାଗିଛି, ତା ମେସିନ୍ଟା କ'ଣ ଖରାପ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୁଇଟି ଯାକ ଘଟଣାରେ 3 ଯୁବକଙ୍କର କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା? ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।